अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ମିଲର୍ଡ, ମଧୁ ଭରଦ୍ୱାଜ କେମିତି ମୋ କ୍ଲାଏଣ୍ଟଙ୍କ ଆତ୍ମସମ୍ମାନ ସହିତ ଖେଳ ଖେଳିଛନ୍ତି। ମୋ କ୍ଲାଏଣ୍ଟ ଯେ ତାଙ୍କ ସ୍ତ୍ରୀଙ୍କ ପାଖରୁ ଦୟାର ଭିକ ନେଇ ବିଜନେସ୍ ଆରମ୍ଭ କରିବାକୁ ଚାହିଁଲେ ବି, ତାହେଲେ ସେଇଟା କ'ଣ ତାଙ୍କର ଅପରାଧ?
ନିଶ୍ଚୟ ଅପରାଧ ମିଲର୍ଡ। ଜଣେ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ସେ କ'ଣ କରିବେ? ବ୍ୟାଙ୍କରୁ ଲୋନ୍ ଆଣିବେ, ଆଉ ସେଥିପାଇଁ ତାଙ୍କୁ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯଦି ବିନା ଇଣ୍ଟରେଷ୍ଟରେ ତାଙ୍କ ସ୍ତ୍ରୀଙ୍କ ପାଖରୁ କିଛି ଟଙ୍କା ଆଣି ବିଜନେସ୍ କରନ୍ତି, ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା? ମିଲର୍ଡ, ମୁଁ ମଧୁଙ୍କର ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଛି। ସେ ବିଜନେସରୁ ସେ ଗୋଟେ ଟଙ୍କା ବି ପ୍ରଫିଟ୍ ନେଇନାହାନ୍ତି, ଯାହାକି ମୁଁ ଆପଣଙ୍କ ପାଖରେ ଦାଖଲ କରିଛି। ଯଦି ଆଜି ଶାଢ଼ୀ କମ୍ପାନୀର ମାର୍କେଟରେ ନାଁ ହେଇଛି, କିଛି ପ୍ରଫିଟ୍ ହେଇଛି, ସେସବୁ କେବଳ ମଧୁଙ୍କ ପାଇଁ ହେଇଛି, ତାଙ୍କ ହାତ ତିଆରି ଶାଢ଼ୀର ଡିଜାଇନ ପାଇଁ ହେଇଛି।
ଆରେ ଢମଣା ବୁଲି ବୁଲିକିରି ସେଇ ଅକଣା। ଆକ୍ୟୁ ମିଲର୍ଡ, ଦେବାଂଶୀ ମ୍ୟାଡାମ ବୁଲି ବୁଲି ସେଇ କଥାକୁ ଉଖରଉଛନ୍ତି। ଏସବୁ କଥାର କିଛି ଅର୍ଥ ନାହିଁ ମିଲର୍ଡ। ଏସବୁ କଥାର ଅର୍ଥ ମୋ କ୍ଲାଏଣ୍ଟ ମାନସ ଭରଦ୍ୱାଜକୁ ମଧୁ ଭରଦ୍ୱାଜ ଫାଇନାନ୍ସିଆଲି, ମେଣ୍ଟାଲି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କରି ରଖିବା ପାଇଁ ଚାହୁଁଥିଲେ, ସୋ that ସେ ମୋ କ୍ଲାଏଣ୍ଟକୁ ନିଜ କଣ୍ଟ୍ରୋଲରେ ରଖିପାରିବେ।
I objection, Your Honour.
Objection overruled. ଆଉ ଏଇଟା ବହୁତ କମ୍ପ୍ଲିକେଟେଡ୍ କେସ୍, ବୁଝିଲେ ନା ନାହିଁ? ତେଣୁ ମୋର କହିବା କଥା ହେଉଛି, ପ୍ରତାରଣା କଥାକୁ ଅସ୍ୱୀକାର କରାଯାଇପାରିବନି କି ତାଙ୍କ କଥାକୁ ଇଗ୍ନୋର ବି କରିପାରିବନି। କିନ୍ତୁ ୟା ପାଇଁ କୋର୍ଟର କିଛି ଅଧିକା ଏଭିଡେନ୍ସ, ପ୍ରମାଣ ଦରକାର। ଆପଣଙ୍କ ପାଖରେ ସେସବୁ କିଛି ଅଛି କି?
ୟେସ୍ ମିଲର୍ଡ, ମୁଁ ମାନ୍ୟବର ଅଦାଲତକୁ ଜଣାଇ ଦେବାକୁ ଚାହୁଁଛି ଯେ ଯେବେଠୁ ମଧୁଙ୍କ ସାଙ୍ଗରେ ମୋ କ୍ଲାଏଣ୍ଟର ବାହାଘର ହୋଇଛି, ସେବେଠୁ ମଧୁ ତାଙ୍କ ପରିବାରରେ ପ୍ରୋବ୍ଲେମ କ୍ରିଏଟ୍ କରେଇଛନ୍ତି ମିଲର୍ଡ। ସେମାନଙ୍କ ଭିତରେ ଭେଦଭାବ କ୍ରିଏଟ୍ କରାଇଛନ୍ତି। ନିଜେ ଜଣେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଥିବାର ଝିଅ ସବୁ ଜାଣିବି ଜଣେ ଜଏଣ୍ଟ ଫ୍ୟାମିଲି ଘରକୁ ବାହା ହେଇ ଆସିବାର ମାନେ କ'ଣ? ସିଏ ସେ ପରିବାରର କୌଣସି ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ମିଲର୍ଡ। ଘରେ ସିଏ ପୂଜା ବ୍ରତ କରିବା ପାଇଁ ବି ମନା କରିଦିଅନ୍ତି। ଯୋଉ ଘରେ ମହିଳାମାନେ ଶାଢ଼ୀ ପିନ୍ଧିବା ଗୋଟେ ପରମ୍ପରା, ଗୋଟେ ନିୟମ, ସେ ଘରେ ମଧୁ ଭରଦ୍ୱାଜ ସମସ୍ତଙ୍କୁ ନାଇଟ୍ ପିନ୍ଧିବା ପାଇଁ ବାଧ୍ୟ କରିଦେଇଥିଲେ। ନିଜ ଫ୍ୟାମିଲି ସାମ୍ନାରେ ମୋ କ୍ଲାଏଣ୍ଟକୁ ସେ ହେଲ୍ପଲେସ୍ କରିଦେଇଛନ୍ତି। ଘରେ କେବଳ ଖାଲି ଅଶାନ୍ତି ଉପରେ ଅଶାନ୍ତି କ୍ରିଏଟ୍ କରୁଛନ୍ତି।
I object, Milord. ସାତ ପୁରୁଷରୁ ଚାଲି ଆସିଥିବା ଅନ୍ଧବିଶ୍ୱାସକୁ ଜଣେ ଯଦି ବନ୍ଦ କରୁଛନ୍ତି, ସେଇଟା କ'ଣ ଅପରାଧ? ନିଜ ଇଚ୍ଛା ମୁତାବକ ପୋଷାକ ପିନ୍ଧିବା କ'ଣ ଝିଅମାନଙ୍କର ଅଧିକାର ନାହିଁ?
ଆଉ ଧର୍ମର କଥା ହଉ କି ପୋଷାକର କଥା, ଏଇଟା ହେଉଛି ଜଣଙ୍କର ନିଜର ପର୍ସନାଲ ଚଏସ୍ କଥା। ୟା ଛଡ଼ା ଆପଣଙ୍କର କିଛି କହିବାର ଅଛି କି?
No, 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 no milord.
Debanshi madam, ଆପଣ ମାନସ ଭରଦ୍ୱାଜକୁ କ'ଣ କିଛି କ୍ରସ୍ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି କି?
Yes milord.
Proceed.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।